ଭୋଟ ବାକ୍ସରେ ସିଲ୍ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓ ଯଶୱନ୍ତ ସିହ୍ନାଙ୍କ ଭାଗ୍ୟ। ବହୁ ଭୋଟରେ ବିଜୟ ଲାଭ କରିପାରନ୍ତି ଏନ୍ଡିଏ ପ୍ରାର୍ଥୀ। କ୍ରସ୍ ଭୋଟିଂକୁ ନେଇ ବିଭିନ୍ନ ଦଳର ସମୀକ୍ଷା। 21ରେ ଗଣତି, 25ରେ ଦାୟିତ୍ୱ ନେବେ ନୂଆ ରାଷ୍ଟ୍ରମୁଖ୍ୟ। ସେପଟେ ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସୁଧୁରିବ କି ଶ୍ରୀଲଙ୍କା ସ୍ଥିତି? ହାହାକାର ଭିତରେ ବିକ୍ଷୋଭ ଜାରି। ସହଯୋଗର ହାତ ବଢ଼ାଇପାରେ ଭାରତ। ଆଜି ନୂଆଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ସହାୟତା ଲାଗି କରିଆସୁଛି ଡିଏମ୍କେ ଓ ଏଆଇଏଡିଏମ୍କେ। ସେପଟେ ଆସନ୍ତାକାଲି ହେବ ରାଷ୍ଟ୍ରପତି ନିର୍ବାଚନ। କ'ଣ ହେବ ଶିବସେନା ବିଧାୟକଙ୍କ ଭାଗ୍ୟ? ଆସନ୍ତାକାଲି ଅଯୋଗ୍ୟ ବିଧାୟକ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ସୁପ୍ରିମୋ ଉଦ୍ଧବ ଠାକରେଙ୍କ କଡ଼ା ପଦକ୍ଷେପ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଅନେକ ବରିଷ୍ଠ ନେତାଙ୍କୁ କଲେ ପଦଚ୍ୟୁତ। ରାମଦାସ କଦମ ବି ପଡ଼ିଲେ ବାଦ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 10ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ମୌସୁମୀ ଅଧିବେଶନ ପାଇଁ ସାର୍ବଜନୀନ ହେବ ନିଷ୍ପତ୍ତି। ସରଗରମ ବିଧାନସଭା। ଆଜି ମୌସୁମୀ ଅଧିବେଶନର ଦଶମ ଦିନ। ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ଉନ୍ନୟନ ଉପରେ ପ୍ରଶ୍ନକାଳ। କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଅପରାହ୍ନ ଅଧିବେଶନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ଖର୍ଚ୍ଚ ଦାବି ବିଷୟରେ ଆଲୋଚନା। ରାଜ୍ୟରେ କମିଲା ଲଘୁଚାପ ବର୍ଷା। 3 ଦିନ ଶୁଖିଲା ରହିବ ପାଗ। ଆଜି କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଜୁନ୍ 1ରୁ 8% ଅଧିକ ବର୍ଷା ରେକର୍ଡ। 8 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ସେପଟେ ମୋଟୁରେ କମୁଛି ବନ୍ୟା ପାଣି। ସ୍ୱାଭାବିକ ସ୍ଥିତିକୁ ଫେରୁଛି ଜନଜୀବନ। 500ରୁ ଅଧିକ ଲୋକ ହୋଇଥିଲେ ସ୍ଥାନାନ୍ତର।